ମାନବ ସେବା ହିଁ ପ୍ରକୃତ ମାଧବସେବା। ଏ ପଦିଏ ଶବ୍ଦର ପ୍ରକୃତ ଅର୍ଥଟିଏ ନିଜ ଜୀବନର ସର୍ବଶ୍ରେଷ୍ଠ ମୂଳମନ୍ତ୍ର ବୋଲି ସତ ହୃଦୟରୁ ଉଚ୍ଚାରଣ କରି ସଦା ସର୍ବଦା ଅହରହ ଆପ୍ରାଣ ପ୍ରଚେଷ୍ଟା ଜନିତ ପ୍ରକୃତ ମାନବସେବା, ସମାଜସେବା କାର୍ଯ୍ୟକଳାପ କରି ଧୀରେ ଧୀରେ ନିଜ ଲକ୍ଷ୍ୟସ୍ଥଳରେ ଆଗକୁ ଆଗକୁ ବଢ଼ିବାରେ ଲାଗିଛି ଆନ୍ତର୍ଜାତୀୟ ମାନବାଧିକାର ବାହିନୀ। ଅନୁଷ୍ଠାନର ଚେୟାରମ୍ୟାନ୍ ବିଶ୍ୱଜିତ ମଲ୍ଲିକଙ୍କ ପ୍ରଚେଷ୍ଟାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ 5000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ବଣ୍ଟନ ପରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ମଧ୍ୟ ପାଣିପାଗର ସୂଚନା ମୁତାବକ ବର୍ଷା ହେବାର ସମ୍ଭାବନା ପାଇଁ ରନ୍ଧା ଖାଦ୍ୟ ବଦଳରେ ଶୁଖିଲା ଖାଦ୍ୟର ବଣ୍ଟନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି ଆମର ଏ ଆଇଏଚ୍ଆର୍ଏଫ୍ ସଂଗଠନର ସମସ୍ତ ସକ୍ରିୟ କାର୍ଯ୍ୟକର୍ତ୍ତାଗଣ। ବଡ଼ଦାଣ୍ଡ ଉପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଗମନ ଓ ଚଳପ୍ରଚଳ ହେଉଥିବା ଶରଧାବାଲି ଉପରେ ଛିଡ଼ା ହୋଇ ମହାପ୍ରଭୁଙ୍କର ଘୋଷଯାତ୍ରା ସମୟରେ ତାଙ୍କ ସହିତ ତାଙ୍କର ଲକ୍ଷାଧିକ ଭକ୍ତଗଣଙ୍କ ଭିଡ଼ ଭିତରେ ଥାଇ ପୁଣି ତାଙ୍କରି ଅନେକ ସେ ପ୍ରକୃତ ଭକ୍ତ ଓ ଶ୍ରଦ୍ଧାଳୁଗଣଙ୍କର ସାମାନ୍ୟତମ ସେବା ଯତ୍ନ କରି ତାଙ୍କର ଆଶୀର୍ବାଦ ଜନିତ ପୁଣ୍ୟ ଫଳ ପ୍ରାପ୍ତି କରିବାର ସେ ଯେଉଁ ମନୋରମ ଅପୂର୍ବ ଅନୁଭୂତି, ସତରେ ତାହାର ବର୍ଣ୍ଣନା କରିବାଟା ଆମ ପକ୍ଷରେ ସମ୍ପୂର୍ଣ୍ଣ ଅତୁଳନୀୟ ଅନୁଭୂତି ବୋଲି କହୁଛନ୍ତି ଏହି ଆଇଏଚ୍ଆର୍ଏଫ୍ ଟିମ୍। କି ଆତ୍ମତୃପ୍ତି ଏବଂ କି ଆନନ୍ଦମୟ ଅନୁଭୂତି ସାଉଁଟୁଛନ୍ତି ଏ ପ୍ରକୃତ ନିଷ୍ଠା ଓ ନିସ୍ୱାର୍ଥପର ସମାଜସେବୀଗଣ। ତାର ପ୍ରକୃତ ମହାତ୍ମ୍ୟଟିକୁ ଅନ୍ୟମାନେ କେହି ନ ବୁଝିପାରିଲେ ସୁଦ୍ଧା ନିଜ ସତ ହୃଦୟରୁ ହୃଦୟଙ୍ଗମ ନିଶ୍ଚୟ କରିପାରୁଥିବେ। ଏ ସଭ୍ୟ ସମାଜର ପ୍ରକୃତ ସତ୍ୟ ଓ ନ୍ୟାୟବାଦୀ ବରିଷ୍ଠ ନାଗରିକ ଓ ପରୋପକାରୀ ସମାଜସେବୀ ବୁଦ୍ଧିଜୀବୀଗଣ ଏଭଳି ମହତ୍ କାର୍ଯ୍ୟଟିକୁ ନିଜ ସତ ହୃଦୟରୁ ହୃଦୟଙ୍ଗମ କରିପାରୁଥିବା ବ୍ୟକ୍ତିବିଶେଷ ଗଣଙ୍କ ପ୍ରତ୍ୟୁତ୍ତର ପାଇପାରିଲେ ଆମ୍ଭେମାନେ ମଧ୍ୟ ତାଙ୍କୁ ଆମର ଆଇଏଚ୍ଆର୍ଏଫ୍ ନେକ୍ସଟ ଟିମ୍ ୱାର୍କ ସମାଜସେବୀ କାର୍ଯ୍ୟକଳାପରେ ଉପସ୍ଥିତ ରହିବା ସଦସ୍ୟ ବୃନ୍ଦଙ୍କ ଗଣନରେ ନିଶ୍ଚୟ ଗଣିବୁ ବୋଲି ଦୃଢ଼ ପ୍ରତିଜ୍ଞାବାଦୀ ପ୍ରତିଶ୍ରୁତି ପ୍ରଦାନ କରୁଛନ୍ତି, କହିଛନ୍ତି ଅନୁଷ୍ଠାନର ଚେୟାରମ୍ୟାନ୍ ବିଶ୍ୱଜିତ ମଲ୍ଲିକ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ। ମୁଁ ବିଶ୍ୱଜିତ ମଲ୍ଲିକ, ଆପଣଙ୍କର ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ।
ଆଜ୍ଞା, ପବିତ୍ର ରଥଯାତ୍ରା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଆପଣଙ୍କ ଯୋଉ ସଂଗଠନ ଯେଉଁଭଳି ସେବା ଯୋଗାଇ ଆସୁଛି, ଆଜି ବର୍ତ୍ତମାନ ଆପଣମାନଙ୍କର ଯୋଉ ଅଳିଆ ସଫାଠୁ ଆରମ୍ଭ କରି ପାଣି ବାଣ୍ଟିଲା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଛନ୍ତି। ଦୀର୍ଘ 10 ଦିନ ହେଲାଣି, କଣ କଣ କରୁଛନ୍ତି ଏବଂ କାହିଁକି କରୁଛନ୍ତି?
ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୋଟେ ଉତ୍କଣ୍ଠା ଆସିଯାଇଛି। ଭକ୍ତ ଭାବର ଯୋଉ ଭଗବାନଙ୍କର ଭକ୍ତଙ୍କର ଯୋଉ ସମ୍ପର୍କ, ସେଟା ଯେତେବେଳେ ଅନୁଭବ କରୁଛୁ, ଆମେ କେମିତି କଣ ଆହୁରି ସମାଜ ସେବା କାମ କରିପାରିବା, ଲୋକଙ୍କ କାମ କରିପାରିବା, ଲୋକଙ୍କୁ ସାହାଯ୍ୟ କରିପାରିବା ଏବଂ ଭଗବାନଙ୍କୁ ପ୍ରାପ୍ତି ହେବା ଅନୁଭବ କରିପାରିବା, ସେଇ ଭାବନା ନେଇକି ଆମେ ଆଜ୍ଞା ସମାଜ ସେବା କରୁଛୁ। କାରଣ ଭଗବାନଙ୍କର ଆମ ଗୀତା ଭାଗବତ ଗୋଟେ ଶବ୍ଦ ଲେଖା ହେଇଛି, ମାନବ ସେବା ହିଁ ମାଧବସେବା। ଯଦି ଏହା ସତ୍ୟ, ତେବେ ଆମେ ମାନବର ସେବା କରିବାକୁ ଚାହୁଁଛୁ ଏବଂ ଲୋକଙ୍କ ସାହାଯ୍ୟ ସହଯୋଗ ଦ୍ଵାରା ଆମକୁ ଯୋଉ ତୃପ୍ତିଟେ ମିଳୁଛି, ଯୋଉ ସେମାନେ ଆଶୀର୍ବାଦ ଦଉଛନ୍ତି, ତାହା ଦ୍ଵାରା ଆମକୁ ଭଗବାନ ପ୍ରାପ୍ତି ହଉଛନ୍ତି ବୋଲି ଆଶା କରି ଏ କାମ କରୁଛୁ ଆଜ୍ଞା।
ତ କେତେ ଖୁସି ଅଛନ୍ତି?
ଆଜ୍ଞା, କଳ୍ପନାର ମାନେ ଶବ୍ଦ ମୋ ପାଖରେ ମିଳୁନାହିଁ ଯେ କେମିତି ବୟାନ କରିପାରିବି। ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଆମକୁ ଆଶୀର୍ବାଦ ଦଉଛନ୍ତି, ସେ ଅନୁଭବଟି ଆମେ କରିପାରୁଛୁ। ଆତ୍ମା ଶାନ୍ତି ତୃପ୍ତି ମିଳୁଛି, ଶାନ୍ତିରେ ଗଣ୍ଡେ ଖାଇପାରୁଛୁ, ଶାନ୍ତିରେ ଶୋଇପାରୁଛୁ ଏବଂ ଏ ଶରଧାବାଲିର ଥାଇ ମହାପ୍ରଭୁଙ୍କର ନିଶ୍ୱାସ ପ୍ରଶ୍ୱାସ ପବନ ଆମ ଦେହରେ ଛୁଇଁକି ଯାଉଛି, ସେ ବାସ୍ନା ମହକ ପାଇପାରୁଛେ। ସବୁଠୁ ବଡ ଭାଗ୍ୟବାନ ନିଜକୁ ଭାବୁଛି, ଆଉ କିଛି ନୁହେଁ।
ଅନୁଷ୍ଠାନ ଯୋଉ ସଦସ୍ୟ ସଦସ୍ୟମାନେ ଆପଣଙ୍କୁ ଏଠି ସହଯୋଗ କରୁଛନ୍ତି ନା କିଭଳି ସହଯୋଗ?
ଆଜ୍ଞା, ସବୁ ମେମ୍ବର୍ସ ମାନେ ଯୋଉମାନେ ଆମ ସଂଗଠନରେ ଯୋଡନ୍ତି, ତା ପୂର୍ବରୁ ଯିଏ ଯୋଉମାନେ ସଂଗଠନରେ ନଥାନ୍ତି, ସେମାନଙ୍କ ଭିତରେ କିଛି ଜିନିଷ ଥାଏ, ମୋହ, ମାୟା, ଛନ୍ଦ, କପଟ, ଲୋଭ, ହିଂସା, କ୍ରୋଧ, ଏସବୁରେ ବଶବର୍ତ୍ତୀ ଥାଏ। କିନ୍ତୁ ଯେତେବେଳେ ସେ ଥରେ ଆମ ପରିବାରକୁ ମିଶି ଯାଆନ୍ତି, ଏ IHRF, International Human Rights Force Organization ହଉଛି ଗୋଟେ ପରିବାର। ଏ ପରିବାରରେ ସଚ୍ କା ସାମନା, ସତ୍ୟ ଉପରେ ଆଧାରିତ ଆମେ କାମ କରୁ ଆଜ୍ଞା, ଯୋଉଟା କି ପ୍ରତ୍ୟେକ ଲୋକଙ୍କ I card ତଳେ ଲେଖା ହେଇଛି ସଚ୍ କା ସାମନା। ଆମେ ସତ୍ୟର ସାମ୍ନା କରିବା, ସତ୍ୟ ନ୍ୟାୟକୁ ଜିତେଇବା। ତ ସତ୍ୟବାଦୀ ଆଉ ନ୍ୟାୟବାଦୀ ଯେତେବେଳେ ଏକତ୍ରିତ ହେବେ, ନିଶ୍ଚୟ ଆଜ୍ଞା ଆପଣ ଜାଣିଥିବେ, ଖୁସି ହେବା ତ ସ୍ୱାଭାବିକ କଥା ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।